ଫୋନ ଥ, ମୋ ବ୍ରେନ୍ ଫେଲ୍।
ଏ ମାମୁଁ, ଫୋନ।
ଏ ଉଠାନା।
ଏ ଉଠିବ।
ଉଠିବନି।
ଉଠିବ।
ଉଠିବନି, ଶୋଇଛି।
ଉଠିବ।
ନାଇଁ, ଉଠିବ।
ନହେଲେ ମୁଁ ଆଇଜି କତିକି ଯିବି, ଏମପି ପାଖକୁ ଯିବି, ନହେଲେ ସିଏମ ପାଖକୁ ଯିବି।
ଓ ଓ ଓ, ତମେ କିଏ ହଉ? ତମେ କିଏ ଆସି କଣ ଏତେ ତୋରରେ କଥାବାର୍ତ୍ତା କରୁଛ? ତମର କଣ ହେଇଛି? ତମର ମଝିରୁ ଫାଟିଛି, ସାଇଡ କଣ ହେଇଛି ନା ଉପରେ ବାହାରୁଛି?
What? ତମେ ମତେ ଅସଭ୍ୟ ବ୍ୟବହାର କରୁଛ।
ନାଇଁ, ମାନେ ମୋ କହିବା କଥା ହେଲା, ମୁଁ ତମ ଟାଙ୍କି କଥା କହୁଛି। ତମ ଟାଙ୍କିର ଅବସ୍ଥା କଣ ଅଛି?
ଗୋଟେ ଜାଗା ଫାଟିଛି, ଟିକେ କଣା ହେଇଛି, ପ୍ରବଳ ବେଗରେ ବାହାରୁଛି, ସମ୍ଭାଳି ହଉନି।
ଓ।
କଣ କରିବା କଥା କର।
କଣ କରିବି ବେ? ନାଇଁ, କଣ କରିବି? ମୁଁ କଣ କଲା ଭଳିଆ ଜଣା ପଡୁଛି?
ତମେ କେମିତି କରିବ ମୁଁ ଜାଣିନି, କେମିତି କରିବ ମତେ।
ନାଇଁ।
ଭୁଲିଲା ତ ଡାଇଲଗ ଆଉ।
ଆଉ ନାଇଁ, ମାଲ ଅଛି।
କଣ?
ତମେ ମାଲ ନ ପିଲା କରିହବନି।
ତୁ ବେ ତା କଣ କରିବୁ?
ମ୍ୟାଡାମଙ୍କର ଲାଟ୍ରିନ୍ ଟାଙ୍କି ସଫା ହବ।
You rascal! ଥରେ ମୁଁ ଟାଙ୍କି ସଫା କଲା ପରିକା ଦେଖାଯାଉଛି?
ଯଦି ଦେଖାଯାଉନ, ବାଡଉଥିଲ କଣ ପାଇଁ?
ଏଇ, କଣ ବାଡେଇଲି? ନାଇଁ ନାଇଁ, କଣ ବାଡେଇଲି?
ପୋଷ୍ଟର ବାଡେଇଛ।
ଆତର କଥା ଯାଇ ସେଠି ଆଉ।
ଅମିତାଭ ବଚ୍ଚନ ଫିଲ୍ମ ପୋଷ୍ଟର ବାଡେଇଲା ଭଳିଆ କାନ୍ଥ ବାଡ ଆଉ କୋଉଠି ଜାଗା ରଖିନାହାନ୍ତି।
ହଁ। କଣ?
ନିଜ ଫଟୋ ପୋଷ୍ଟର ଲଗେଇ ସବୁଆଡେ ବାଡେଇ ଦେଇଛନ୍ତି। ଆଉ ପୁଣି ବଡ ବଡ ଅକ୍ଷରରେ ଲେଖି ଦେଇଛନ୍ତି, ଲାଟ୍ରିନ୍ ଟାଙ୍କି ସଫା କରିବାକୁ ଏଇ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ।
ହଁ। ଏଇ କୁନି ଷଣ୍ଢ, କିଏ ବାଡେଇଲା ବେ? ଚନ୍ଦ୍ରସେନା ଚୌରସିଆ ନାଁକୁ କିଏ କାନ୍ଥରେ ବାଡେଇଲା?
ବେ, କିଏ ବାଡ଼େଇଲା ବେ?
ତମ ନାଁ କଣ କୁହ? ତମ ନାଁରେ ମୁଁ ଆଗେ ମାନହାନି କେସ୍ ଦାୟର କରିବି। ତମ ନାଁ କଣ କୁହ?
ମୋ
ହଁ।
ନାଁ ରାଧାରାଣୀ ଖଟୁଆ।
ରାଧାରାଣୀ ଖଟୁକୁଆ।
ମାମୁଁ ଲୋ, ମାମୁଁ।
ହୁଁ। କଣ ବେ?
ପୁରା ହଳଦିଆ ଗୁରୁ ଗୁରୁ ଲୋ ମାମୁଁ। ମାମୁଁ ଲୋ, ମନେ ପଡୁଛି ରାଧା କଥା?
କଣ? କୋଉ କଥା?
ତ୍ରେତୟା ଯୁଗ କଥା।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କ ଭକ୍ତିରେ ଖୁସି ହେଇ ହନୁମାନଙ୍କୁ କହିଲେ, ପ୍ରିୟ ହନୁମାନ, କଣ ବର ମାଗୁଛୁ ମାଗେ। ସେଇଠୁ ହନୁମାନ କହିଲେ, ପ୍ରଭୁ, ମତେ ଆର ଜନ୍ମରେ ସୀତା ଦେବୀଙ୍କ ପରି ଗୋଟେ ସ୍ତ୍ରୀ ମିଳୁ।
ହୁଁ। ଆଚ୍ଛା।
ସେଇଠୁ ରାମଚନ୍ଦ୍ର ଟିକେ ସ୍ମିତ ହାସ୍ୟ ଦେଲେ ଆଉ କହିଲେ, ପ୍ରିୟ ହନୁମାନ, ଦ୍ୱାପରରେ ତମେ ଚନ୍ଦ୍ରସେନା ହେଇ ଜନ୍ମ ହବ ଆଉ ସୀତା ଦେବୀ ରାଧା ହେଇକି ଜନ୍ମ ହେବେ, ଆଉ ତମେ ଦି ଜଣ ଖୁସିରେ ସ୍ୱାମୀ ସ୍ତ୍ରୀ ଏଇ ସଂସାର କରିବ।
ଆଉ ପ୍ରଭୁ ରାମଚନ୍ଦ୍ର ଶ୍ରୀକୃଷ୍ଣ ହେଇକି ଜନ୍ମ ନେବେ।
ତମକୁ ଦେଖିଲା ପରେ ମୋର ମନେ ପଡୁଛି, ତମେ ମୋ ସ୍ୱାମୀ ଚନ୍ଦ୍ରସେନା ଆଉ ଇଏ ମୋ ଭଣଜା କୁନି ଷଣ୍ଢ।
କଣ?
କୁନି ଷଣ୍ଢ, ତମର କଣ କିଛି ମନେ ପଡୁନି?
ହଁ, ତୋର ଛୋଟିଆ କୁଜଟା ସବୁ ମନେ ପଡିଯାଉଛି।
ଛୋଟିଆ।
ମୋର କିଛି ମନେ ପଡୁନି।
ମାମୁଁ, ଦେଖିଲି ଦେଖିଲି, ସେଇ ଆଖି, ସେଇ ନାକ, ସେଇ ଦାନ୍ତ।
କାଇଁ?
ନା, ଆଉ ତା ତଳକୁ ଆଉ ଯିବିନି। ମାମୁଁ, ମନେ ପକା, ତୁ ମନେ ପକା।
ଏ ଭଣଜା, ମୋର କାଇଁ ମନେ ପଡୁନି।
ରାଧା ଆଡେ ଅନେଇକି ମନେ ପକା। ନେ।
ମନେଇବି।
ନେ, ପିକଅପ୍ ନେ, ହେଭି ପିକଅପ୍ ନେ, ନେ।
ଏ କୁନି ଷଣ୍ଢ, ମନେ ପଡିଗଲା।
ହଁ, ପଡିଗଲା ନା?
ଓ ମିସ୍ ରାଧାରାଣୀ, ତମେ ଗୋଟେ କାମ କର, ତମେ ଘର ଭିତରକୁ ଯାଅ। ଆମେ ମାମୁଁ ଘରେ ଯା କଣ ଗୋଟେ ଡିସ୍କସନ କରି ତମକୁ ଜଣେଇବୁ। ଯା।
ଏ ମାମୁଁ।
କଣ?
ମାମୁଁ ଲୋ, ଶଳା ରାଧାଟା ଯେମିତି ହେଇଛି ପୁରା ହେଭି ପିକଅପ୍ ମାଲ।
କଣ କହୁଛୁ?
ଆଉ ମୁଁ ତା କଣ କହୁଛି, ଆମ ଘରେ ରଖିଦବା।
ହଁ। ହଁ, ରଖିଦବା, ତୋ କଥା ମୁଁ ରଖୁଛି ଯେ, ହେଲେ ରହିବ କୋଉଠି?
କାଇଁ, ମୋ ପାଖରେ ରହିବ, ମୋ ଭଣଜା ମୋ ପାଖରେ ରହିବ।
ଏ ମୁଁ ମାମୁଁ ମୋ ପାଖରେ ରହିବ।
ନା, ମୋ ପାଖରେ, ମୁଁ ପା କହୁଛି ରହିବ।
ଏ ମୋ ପାଖରେ ରହିବ ପରା।
ହଁ, ହେଲା, ଆଉ ତାକୁ ଗୋଟେ କାମ କରିବା, ଆମ ସେ ମଝି କ୍ୱାର୍ଟରଟାରେ ତାକୁ ରଖିଦବା।
କଣ?
ତମେ ସେପଟୁ ବୁଲିକି ଆସିଲେ ଯେତିକି ବାଟ, ଏପଟୁ ବୁଲିକି ଗଲେ ବି ସେତିକି ବାଟ।
ହଁ। ଏ ଠିକ କହିଛୁ, ବାଟ ସମାନ।
ଫୁଲ ପିକଅପ୍।